ପର୍ବ 22 ପଦରୁ 30 ପଦ। ଆମେ ଯେଉଁ ପ୍ରକାର ସବୁ ରବିବାର ଚାଲି ଆସିଛୁ, ମାଥିଉ, ମାର୍କ ଗଲା, ଲୂକ 12 ପର୍ବ ଯାଇ ଚାଲି ଆସିଛୁ। ଲୂକ 12 ପର୍ବ 22ରୁ 30 ଆମେ ଦେଖିବା। ଶୀର୍ଷକ ନେବା, କର୍ମ ଦ୍ୱାରା ନିନ୍ଦା କରିବା ପାଇଁ ସଦାପ୍ରଭୁଙ୍କ ଶତ୍ରୁମାନଙ୍କୁ ସୁଯୋଗ ଦିଅ ନାହିଁ। ଏଇଟା ଆମେ ଦେଖିବା, କିନ୍ତୁ ଶୀର୍ଷକ ନେବା, ଖାଦ୍ୟ, ବସ୍ତ୍ର, କାମନା, ବାସନା, ଇଚ୍ଛା ଓ ଅଭିଳାଷା, ଏହା ବାପା ଜାଣନ୍ତି। ବାପା ସମସ୍ତ ବିଷୟ ଜାଣନ୍ତି। ଖାଦ୍ୟ ଦରକାର ମୋ ପୁଅର, ମୋ ଝିଅର, ବସ୍ତ୍ର ଦରକାର, ଲୁଗା ଦରକାର, ବାପା ଜାଣନ୍ତି। କାମନା, ବାସନା, ଇଚ୍ଛା, ଅଭିଳାଷ, ବାପାଠୁ ପୁଅ ନା, ବାପାଙ୍କ ପରି ଆଉ ଅଧିକ କିଏ ଜାଣିପାରେ? ଏହା ବାପା ଜାଣନ୍ତି। କାହିଁକି ମୁଁ ଏ ଶୀର୍ଷକ ଦେଲି? ଲୂକ 12:22ରୁ 30, 30 ପଦର ଶେଷାଂଶରେ ଲେଖାଯାଉଛି, କିନ୍ତୁ ଏହି ସମସ୍ତ ବିଷୟ ଯେ ତୁମ୍ଭମାନଙ୍କର ପ୍ରୟୋଜନ, ତାହା ତୁମ୍ଭମାନଙ୍କର ପିତା ଜାଣନ୍ତି। ଆମର ଯାହା ପ୍ରୟୋଜନ, ଖାଦ୍ୟ ଦରକାର, ବସ୍ତ୍ର ଦରକାର, କାମନା ବାସନା ଦରକାର, ଇଚ୍ଛା ଅଭିଳାଷ ଅନୁସାରେ ଆମକୁ ପଦକ୍ଷେପ ନେବା ଦରକାର, ଏହା ଆମର ପିତା ଜାଣନ୍ତି। କାରଣ ତାଙ୍କଠୁ ଆମେ ତିଆରି ହେଇଛୁ, ତାଙ୍କଠୁ ଆମେ ଗଠନ ହେଇଛୁ। ଆଉ ଯଦି ଆମେ ତାଙ୍କ ପାଖରେ ନ ରଖି, ତାଙ୍କର ବାକ୍ୟ ଅନୁସାରେ କର୍ମ ନ କରି, ଆଉ ଆମେ ଯଦି ମନ ଇଚ୍ଛା ପଦକ୍ଷେପ ନେବା, ଭୋକ ଲାଗୁଛି ବୋଲି ଯାହା ପାରି ତାହା ଖାଇଦେବା, ଇଚ୍ଛା ଅଭିଳାଷ ଅଛି ବୋଲି ଯାହା ପାରି ତାହା କରିଦେବା, କାମନା ବାସନା ଅଛି ବୋଲି ଆମେ ଯାହା ପାରି ତାହା ମନ୍ଦ କାମ କରିଦେବା, ବ୍ୟଭିଚାର କରିଦେବା, ହେଇପାରିବ? ଏହା କୋଉମାନେ କରନ୍ତି? ସେଇ ମାଥିଉ ଏ ଲୂକ ତାର 12 ପର୍ବ 30 ପଦର ପ୍ରଥମାଂଶରେ, କାରଣ ଜଗତର ବିଜାତିମାନେ ଏହି ସବୁ ବିଷୟ ଖୋଜି ବୁଲନ୍ତି, ତାଙ୍କୁ ବିଜାତୀୟ କୁହାଯାଏ। ଖାଦ୍ୟ, ବସ୍ତ୍ର, କାମନା, ବାସନା, ଏହା ପିତା ଜାଣନ୍ତି। ପିତାଙ୍କ ଚରଣ ତଳେ ଯଦି ପୁଅ ନ କହି ବାରବୁଲା ପରିକା ମିଳୁଛି ବୋଲି ଖାଇଦେବ, ମିଳୁଛି ବୋଲି ପିନ୍ଧିଦେବ, ମିଳୁଛି ବୋଲି ଶୋଇପଡ଼ିବ, ମିଳୁଛି ବୋଲି ପଦକ୍ଷେପ ନେବ, ସେମାନେ ହେଲେ ବିଜାତି। ପ୍ରଭୁ କହୁଛନ୍ତି, ଏହା ବିଜାତୀୟ ମାନେ ଏସବୁ ବିଷୟ ଖୋଜି ଆଉ ଚକ୍ରାନ୍ତ କରିବେ, ଏ ପ୍ରକାର ଚକ୍ରାନ୍ତ କରିବି, ଏ ପ୍ରକାର ପଦକ୍ଷେପ ନେବି ଯଦ୍ୱାରା କି ମୋର ଇଚ୍ଛା, ଅଭିଳାଷ, କାମନା, ବାସନା, ଖାଦ୍ୟ, ବସ୍ତ୍ର ମୁଁ ପାଇଯିବି। ଆଉ ଏହା ଜଗତର କଥା। କୂଟ କପଟତା କରି ସେ ପ୍ରକାର ଜଗତର ଲୋକମାନେ ନିଜର ଇଚ୍ଛାକୁ ଚରିତାର୍ଥ କରନ୍ତି। କିନ୍ତୁ ପ୍ରଭୁ କହୁଛନ୍ତି, ଏହା ବିଜାତିମାନେ। ବିଜାତିମାନେ କିଏ? ସେ ଚର୍ଚ୍ଚରେ ଥିବା ଲୋକମାନେ ହେଇପାରନ୍ତି, ମନ୍ଦିରରେ ଥିବା ଲୋକମାନେ ହେଇପାରନ୍ତି, ମଣ୍ଡଳୀରେ ଥିବା ଲୋକମାନେ ହେଇପାରନ୍ତି, ବା ଏଇଠି ସୁସମାଚାର ଶକ୍ତି କେନ୍ଦ୍ରରେ ଥିବା ଲୋକମାନେ ହେଇପାରନ୍ତି। ଯଦି ସେମାନେ ପ୍ରଭୁଙ୍କ ଠାରେ ସବୁ ବିଷୟ ନ ରଖି ସିଏ ଯଦି କହିଦିଅନ୍ତି, ଏ କରି ପକାନ୍ତି, ତାହେଲେ ସେମାନେ ହେଉଛନ୍ତି ବିଜାତି। ଆଉ ଆମେ ଦେଖୁଛୁ, 22 ପଦରେ ଲେଖାଯାଉଛି, ଶିଷ୍ୟମାନଙ୍କୁ ଯୀଶୁ କହିଲେ, ଏ ନିମନ୍ତେ ମୁଁ ତୁମମାନଙ୍କୁ କହୁଛି, କ'ଣ ଖାଇବ ଏପରି ଭାବେ ତୁମମାନଙ୍କର ଜୀବନ ନିମନ୍ତେ, କ'ଣ କିବା କ'ଣ ପିନ୍ଧିବ ଏପରି ଭାବେ ତୁମମାନଙ୍କ ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ। ନିଜ ଶରୀର, ନିଜର ପେଟ ଭୋକ ଏ ପାଇଁ ଜମା ଚିନ୍ତା କର, ପ୍ରଭୁ କହୁଛନ୍ତି। ମାତ୍ର ଚିନ୍ତାର ଆପଣ ମୋ ନିକଟରେ ସବୁ ଚିନ୍ତାର ଭାର ପକାଅ, ପ୍ରାର୍ଥନା କର। ତା ଆମେ ସେୟା କରୁ ଆଜ୍ଞା, ଜମା ଚିନ୍ତା କରୁନା କ'ଣ ହବ କ'ଣ ନାହିଁ। ସେଦିନ ଏଠି ଯୋଉ ରକ୍ତ ବାହାରୁଥିଲା, ତୁ ଦେଖିଲୁ, ତୁ ବି କହୁଥିଲୁ ଚିନି ଆଣିବାକୁ ଯାଉଥିଲୁ ଲଗେଇବୁ। ଏ ରକ୍ତଟା କ'ଣ ଜାଣିଛୁ? ସେଟା କୋଉଠି ଖେଞ୍ଚି ଯାଇଛି ବୋଧେ, ଜୋକ ଲାଗିଯାଇଛି ଜୋର। ସେ ଏତେ ଆଜ୍ଞା, ମୁଁ 8 ଦିନ ଖଣ୍ଡେ ବଡ଼ କଷ୍ଟ ପାଇଲି, କୁଣ୍ଡେଇଲା ତ ପୁରା ପୁରା ବୀମା ହେଇଗଲା। ଏବେ ନାହିଁ, ଭଲ ହେଇଯିବ, ଏବେ ନାହିଁ, ଭଲ ହେଇଯିବ। ମୁଁ ଦେଖୁଥିଲି, ମୁଁ କୋଉଠି ଏତେ ବଡ଼ ଖଣ୍ଡିଆ ହେଇଛି, ମାନେ ଜୋର ଲାଗି କୋଉଠି ବି ଖସିଛି, ମୁଁ ଆଉ ଜାଣିପାରିବି, ଜୋକ ଲାଗିଯାଇଛି। ମୁଁ ସେଥିପାଇଁ ଡରେ କିଏ କାହାକୁ ଲାଗୁନି, ଯାଉ କେହି କହୁନାହାନ୍ତି ଏବେ ବୋଧେ। ମୁଁ ଭାବୁଛି, ମୁଁ ତ ଦେଖିନି। ଆଉ।
ଝଞ୍ଝ। ସେ କହିଲା, ଏତେ ରକ୍ତ କୁଆଡ଼ୁ ବାହାରୁଛି ଯେ? ମୁଁ କହିଲି, କୋଉଠି କାହିଁ ଦେଖିଲା ବେଳକୁ ବାହାରୁଛି। କୁଆଡ଼େ ବସିଲି। ଆଜି ବି ସେ ଆସିଲା ବେଳକୁ ମୁଁ ବସିକି ବାହାରିକି ପିଲାମାନେ ତ ଖାଇବେ ବୋଲି ଲଗେଇଛି ତ ନେଇକି ଯିବି ଖାଇବେ ବୋଲି। ଆଉ ସେଟା କାଟୁଥିଲି, 10ଟା 40 ହେଇଗଲା। ତାଙ୍କର ସଣ୍ଡେ ସ୍କୁଲ ଆଜି ନେବାକୁ। ଇଏ ହେଉଛି କଥା। ଜମା ଚିନ୍ତା କର, କିନ୍ତୁ ପ୍ରାର୍ଥନା କର। ଏଇ ଚିନ୍ତା ପ୍ରଭୁଙ୍କ ପାଖରେ, ପ୍ରଭୁ, ତୁମର ସେବା କରିବି, ତୁମର ଆରାଧନା କରିବି, ଉପାସନା କରିବି, ଏଇ ଏଇ କାମ ସବୁ ଅଛି, ଏହା ମୋତେ ଇଚ୍ଛା ହେଉଛି ଆଉ ମନ ବଡ଼ ବ୍ୟସ୍ତ ହେଉଛି, ପ୍ରଭୁ ତୁମେ ଦୟା କର। ପ୍ରଭୁ ଦେବେ, କାରଣ ଲେଖା ଅଛି ମାଥିଉ 5 ତାର 32 ପଦ ପଢ଼। ମାଥିଉ 5 ପର୍ବ 32 ପଦ। ପ୍ରଭୁ ଯୀଶୁ ନିଜେ କହିଲେ, କ'ଣ କହିଲେ ରେ? ମାଥିଉ 5:32।
କିନ୍ତୁ ମୁଁ ତୁମକୁ କହୁଅଛି, ଯେ କେହି ଆପଣା ସ୍ତ୍ରୀ
ଭୁଲ ପଢ଼ିଲି ବୋଧେ। ମାଥିଉ 6:32 ବୋଧେ। ମାଥିଉ 6:32 ପଢ଼, କ'ଣ ଲେଖା ଅଛି? ହଁ।
କାରଣ ବିଜାତିମାନେ ଏହି ସବୁ ବିଷୟ ଖୋଜି ବୁଲନ୍ତି, ଆଉ ଏହି ସମସ୍ତ ବିଷୟ ଯେ ତୁମ୍ଭମାନଙ୍କର ପ୍ରୟୋଜନ, ତାହା ତୁମ୍ଭମାନଙ୍କ ସ୍ୱର୍ଗସ୍ଥ
ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ଜାଣନ୍ତି ରେ ବାବୁ, ତୁମମାନଙ୍କର ସ୍ୱର୍ଗସ୍ଥ ପିତା ଜାଣନ୍ତି। ତୁମେ ଖୋଜି ବୁଲ ନା। ମୁଁ ସେଇଥିପାଇଁ କହିଦିଏ ଆଜ୍ଞା, ଡାଇରେକ୍ଟ କଥା, ମୋ କଥା ବି ନୁହେଁ, ଅନ୍ୟମାନଙ୍କ କଥା ବି ନୁହେଁ। ଆମକୁ ପ୍ରଭୁ ଅସୁବିଧାରେ ରଖିବେ, ସବୁ ସୁବିଧା କରିବେ। ଅପେକ୍ଷା କରିଛୁ, ଆଶୀର୍ବାଦ ପାଇଛୁ, ଏତେ ପାଇଛୁ, କାହିଁକି ପାଇବୁ? କାରଣ ବିଜାତି ମାନେ ଖୋଜି ବୁଲନ୍ତି, ଆମେ ଖୋଜି ବୁଲୁନା। ଖାଲି ପ୍ରଭୁଙ୍କ ପାଖରେ, ପ୍ରଭୁ, ସୁସ୍ଥ ସ୍ୱାସ୍ଥ୍ୟ ହେଇ ତୁମ ନାମକୁ ଉନ୍ନତ ଉଚ୍ଚୀକୃତ କରିବାର ବହୁତ ଆଶା ଅଛି। ବହୁତ କାଳ ବଞ୍ଚି ତୁମ ନାମକୁ ବୟସ୍କ ଲୋକମାନଙ୍କ ନିକଟରେ ତୁମର ପ୍ରଚାର କରିବାର ବହୁତ ଇଚ୍ଛା ଅଛି। କାରଣ ଯୁବା ବେଳୁ କରି ଆସିଲୁ, ପ୍ରୌଢ଼ ବେଳେ କରୁଛୁ, ଆଉ ବୃଦ୍ଧ ବେଳେ ମଧ୍ୟ କରିବା ପାଇଁ ଯାହା ଯାହା ଆବଶ୍ୟକତା ତୁମେ ଦିଅ। ଆଉ ତାପରେ ଲେଖାଯାଉଛି କ'ଣ? ତାପର ପଦଟି କ'ଣ ଲେଖାଯାଉଛି? କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭକୁ ଦିଆଯିବ। ପ୍ରଭୁ କହିଲେ ଦିଆଯିବ, ଦିଆଯିବ। ଏତେ ଚିନ୍ତା କାହିଁକି ରେ ବାବା? ଏତେ ଧନ୍ଦଳା ହେବା କାହିଁକି ରେ? ତା ମାନେ ନୁହଁ ରଶ୍ମି ଆଉ ବିକାଶକୁ ପାଠ ନ ପଢ଼ି ଶୋଇବା। ସେମିତି ହେଇପାରିବ। ପରିଶ୍ରମ କରିବା। ଆମକୁ ଦେଖୁଛ ନା, ଆମେ ପରିଶ୍ରମ କରୁଛେ ନା? ଏବେ ସିନା ଦେଖୁଛ ଧଳା ହେଇକି, ପୁରା ଭୂତ ଦେଖିବ, ବାଉନା ଭୂତ। ଗାଧେଇବା ବାଉନା ଭୂତ ଗାଧେଇ ସାରିଲା ପରେ ଠିକ। ତେଣୁକରି ଆସୁ ପ୍ରିୟମାନେ, ଆମେ ପଦକ୍ଷେପ ନେବା। ପ୍ରଭୁ କହିଲେ, ଖାଦ୍ୟ, ବସ୍ତ୍ର, କାମନା, ବାସନା, ଇଚ୍ଛା, ଅଭିଳାଷ ତୁମର ଦରକାର। ଶିଷ୍ୟମାନଙ୍କୁ କହିଲେ 22 ପଦ, ଲୂକ 12:22, ଚିନ୍ତା କର ନାହିଁ। କାରଣ 23 ପଦରେ ଲେଖାଯାଉଛି, ଭକ୍ଷ୍ୟ ଅପେକ୍ଷା ଜୀବନ, ବସ୍ତ୍ର ଅପେକ୍ଷା ଶରୀର ଶ୍ରେଷ୍ଠ। ଭୋକ ଲାଗୁଥିବ, ଖାଇବାକୁ ପାଉନ ତ ମରିବ ନାହିଁ, ଏସିଡିଟି ହେବ ନାହିଁ, ଅସୁବିଧା ହେବ ନାହିଁ। ଯଦି ତୁମର କିଛି ଉପାୟ ନାହିଁ, ତୁମେ ପାଇ ପ୍ରାପ୍ତ ହେଇପାରୁନ, କିଛି ହେବ ନାହିଁ। ଭକ୍ଷ୍ୟ ଅପେକ୍ଷା କ'ଣ ଲେଖାଯାଇଛି? ଜୀବନ। ତାପରେ ବସ୍ତ୍ର ଅପେକ୍ଷା ଶରୀର। ବସ୍ତ୍ର ଭଲ ନାହିଁ ତ ପିନ୍ଧିବାକୁ, ଶରୀରର ଯାହା ଆବଶ୍ୟକତା ତାହା ପାଇପାରୁନ ତ, ଇଚ୍ଛା ଅଭିଳାଷ ତାହା ସମ୍ପୂର୍ଣ୍ଣ କରିପାରୁନ ତ, ଚିନ୍ତା କର ନାହିଁ। ତୁମ ଶରୀର ଶ୍ରେଷ୍ଠ। ତୁମ ଶରୀରର କିଛି ବଳ ଟିକିଏ ବି ହ୍ରାସ ପାଇବ ନାହିଁ, ତୁମେ ବଳବାନ ହବ। ପ୍ରଭୁ କହୁଛନ୍ତି, ଚିନ୍ତା କର ନାହିଁ, କାରଣ ଭକ୍ଷ୍ୟ ଅପେକ୍ଷା ଜୀବନ, ବସ୍ତ୍ର ଅପେକ୍ଷା ଶରୀର ଶ୍ରେଷ୍ଠ। ତାପରେ ସେ ଉଦାହରଣ ଦଉଛନ୍ତି, କୁଆମାନଙ୍କ ବିଷୟ ଭାବି ଦେଖ, ବୁଣନ୍ତି ନାହିଁ କି କାଟନ୍ତି ନାହିଁ, ତାଙ୍କର ଗଲା ଘର ବା ଅମାଲ ନାହିଁ, ଆଉ ଈଶ୍ୱର ସେମାନଙ୍କୁ ଆହାର ଦିଅନ୍ତି। ତୁମେମାନେ ପକ୍ଷୀମାନଙ୍କ ଅପେକ୍ଷା କେତେ ଅଧିକ ଶ୍ରେଷ୍ଠ। କୁଆ କେମିତି ଡାକେ? କକରେ କ ଏଇଆ। ଆଉ କୁଆ କେମିତି ଡାକେ? କୁଆ ବୋବାଇ କେମିତି ରଡ଼ି ଛାଡ଼େ କେମିତି ଦେଖିନ? କଣ କରିପାରିବ? କା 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 କା। କୁଆମାନଙ୍କ ବିଷୟ ଭାବି ଦେଖ, ସେମାନେ ତ କା କା ହେଇକି ମୂର୍ଖ ଗୁଡ଼ାକ। ହଁ? ସେମାନଙ୍କୁ ତ ଈଶ୍ୱର ଦଉଛନ୍ତି, ତମକୁ ଦେବେନି? ତମେ ମୋ ପାଇଁ କା କା ହଉଛ, ହଁ? ଲୋକମାନଙ୍କ ନିକଟରେ ଚିତ୍କାର ଛାଡୁଛ, ତମକୁ ଦେବେନି? ତାଙ୍କଠାରୁ ତୁମେ ଅଧିକ ଶ୍ରେଷ୍ଠ। ଈଶ୍ୱର ତୁମକୁ ଆହାର ଦେବେ, ଚିନ୍ତା କର। ପୁଣି ତୁମମାନଙ୍କ ମଧ୍ୟରେ କିଏ ଚିନ୍ତା କରି କରି ଆପଣା ଆୟୁ ହାତେ ଦୀର୍ଘ କରିପାରେ? ଅର୍ଥାତ୍ ପ୍ରଭୁ କହୁଛନ୍ତି, ଚିନ୍ତା କଲେ ଆୟୁ ନଷ୍ଟ ହେବ। ସେଥିପାଇଁ ଓଡ଼ିଆରେ ଗୋଟେ କଥା ଅଛି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଗଣ୍ଡି ଅର୍ଥାତ୍ ଶରୀର। ଶରୀରର ଅନ୍ୟ ଭାଷାରେ ତାକୁ ମଧ୍ୟ ଗଣ୍ଡି କୁହାଯାଏ। ଚିନ୍ତା ଖାଏ ଗଣ୍ଡି। ପ୍ରଭୁ କହୁଛନ୍ତି, ତୁମେ ଚିନ୍ତା କରି କରି ଆୟୁ ବଢ଼େଇ ପାରିବ ନା, ଆହୁରି ଆୟୁ ନାଶ ହେଇଯିବ, ଅଳ୍ପ ଦିନ ବଞ୍ଚିବ। ଚିନ୍ତା କରନି, ଛାଡ଼ିଦିଅ, ଚିନ୍ତା ଛାଡ଼ିଦିଅ। ଆଉ ଲେଖାଯାଉଛି, ଅତଏବ ତୁମେମାନେ ଯଦି ସବୁଠାରୁ କ୍ଷୁଦ୍ର ବିଷୟ ସୁଦ୍ଧା କରିବାକୁ ସକ୍ଷମ ନୁହଁ, ତେବେ ଅନ୍ୟ ସମସ୍ତ ବିଷୟ ସମ୍ବନ୍ଧରେ କାହିଁକି ଚିନ୍ତା କରୁଛ? ତମେ ଗୋଟେ କିଛି କଲେ କରିପାରିବନି। ଯଦି କିଛି କରିବ, ତାହେଲେ ବିଜାତୀୟମାନଙ୍କ ପରି କରିବ, ତାହା ପାପ ହେବ, ତାହା ପାପ ହବ। ନଚେତ ତୁମେ କିଛି କରିପାରିବନି। ମୋ ଉପରେ ସବୁ ପକେଇ ପ୍ରାର୍ଥନା କରି ବିଶ୍ୱାସର ସିଦ୍ଧିଦାତାଙ୍କୁ ଲକ୍ଷ୍ୟ ରଖି ଆଗକୁ ଆଗକୁ ଚାଲ। ଆଉ ଲେଖାଯାଉଛି, ପୁଷ୍ପ ଗୁଡ଼ିକ ବିଷୟ ତୁମେ ଦେଖ, ସେଗୁଡ଼ିକ କିପରି ସୂତା କାଟନ୍ତି ନାହିଁ, ବୁଣନ୍ତି ନାହିଁ। ତଥାପି ମୁଁ ତୁମମାନଙ୍କୁ କହୁଅଛି, ସଲୋମନ ସୁଦ୍ଧା ଆପଣାର ସମସ୍ତ ଐଶ୍ୱର୍ଯ୍ୟରେ ଏଗୁଡ଼ିକ ମଧ୍ୟରୁ ଗୋଟିକ ପରି ବିଭୂଷିତ ନଥିଲେ। କିନ୍ତୁ ଯେଉଁ ଘାସ ଆଜି କ୍ଷେତରେ ଅଛି, କାଲି ଚୁଲିରେ ପକାଯାଏ, ତାହାକୁ ଯେବେ ଈଶ୍ୱର ଏ ପ୍ରକାର ବେଶ ଦିଅନ୍ତି, ତେବେ ହେ ଅଳ୍ପ ବିଶ୍ୱାସୀ ମାନେ, ସେ ତୁମମାନଙ୍କୁ କେତେ ଅଧିକ ରୂପେ ଖାଦ୍ୟ ଦେବେ, ବସ୍ତ୍ର ଦେବେ, ଇଚ୍ଛା ଅଭିଳାଷ ସଫଳ କରିବେ, କାମନା ବାସନା ସଫଳ କରିବେ, ଏହା ତୁମେ ଜାଣ। ସେ ତୁମମାନଙ୍କୁ କେତେ ଅଧିକ ରୂପେ ନ ଦେବେ? ଏଣୁ ପୁଣି କ'ଣ ଖାଇବ, କ'ଣ ପିଇବ, ତାହା ତୁମେମାନେ ଖୋଜି ବୁଲ ନାହିଁ କିମ୍ବା ଚିନ୍ତିତ ହୁଅ ନାହିଁ। ଏ କଥା ଗୋଟେ ଅଳ୍ପ ଦେଖିବା, ତାପରେ ପ୍ରଭୁ ଭୋଜକୁ ଯିବା। ପ୍ରଥମ ସାମୁଏଲ ତାର 12 ପର୍ବ, 12 ପର୍ବ 8 ପଦଟି ପଢ଼, କ'ଣ ଲେଖା ହଉଛି। ଏଇ ଈଶ୍ୱରଙ୍କର ଲୋକ ସିଏ ପ୍ରଭୁଙ୍କ ଉପରେ ଚିନ୍ତା ନ ପକେଇ ପଦକ୍ଷେପ ଯେଉଁ ନେଇନେଲେ, ଆଉ ପ୍ରଭୁ ତାଙ୍କୁ କ'ଣ କହୁଛନ୍ତି? 8, 9, 10 ପଢ଼। 8 ପଢ଼, କ'ଣ ଲେଖାଯାଉଛି ପଢ଼ ପଢ଼।
ଯାହାକୁ ଈଶ୍ୱର ପୁରସ୍କାର ଦେଲେ, ସେତେବେଳେ ଲୋକମାନଙ୍କୁ ପୁରୁଷମାନେ ସଦାପ୍ରଭୁ
ପ୍ରଥମ ସାମୁଏଲ 12 ପର୍ବ, ପ୍ରଥମ ସାମୁଏଲ 12 ପର୍ବ 8 ପଦ, ଠିକ କହୁଛି ନା? ହଁ, ତାପରେ କ'ଣ ଲେଖାଯାଇଛି?
ପୁରୁଷମାନେ ସଦାପ୍ରଭୁଙ୍କ ନିକଟରେ ନତର କଲେ। ସେତେବେଳେ ସଦାପ୍ରଭୁ ମଶାଣି ହେଲେ ଓ ହାରୋଣଙ୍କୁ ପଠାଇଲେ। ପୁଣି ସେମାନେ ମିଶରରୁ ଲୋକମାନଙ୍କୁ ପୁରୁଷ ବାହାର କରି ଆଣିଲେ ଓ ସେହି ସ୍ଥାନରେ ସେମାନଙ୍କୁ ବାସ କରାଇଲେ।
ଦ୍ୱିତୀୟ ସାମୁଏଲ 12:8। ଆଉ ପ୍ରଥମ କହିଲେ ମୁଁ ପୁଣି ତାକୁ ବୁଲେଇକି ପ୍ରଥମ ଲେଖିବି। ଦ୍ୱିତୀୟ ସାମୁଏଲ, ହଁ, ପଢ଼, 12:8 କ'ଣ ଲେଖାଯାଉଛି?
ପୁଣି ଆମ୍ଭେ ତୁମ୍ଭକୁ ତୁମ୍ଭ ପ୍ରଭୁର ଗୃହ ଓ ତୁମ୍ଭ କୋଳରେ ତୁମ୍ଭର ପ୍ରଭୁର ଭାର୍ଯ୍ୟାମାନଙ୍କୁ ଦେଲୁ। ମଧ୍ୟ ଇସ୍ରାଏଲ ଓ ଯିହୁଦା ବଂଶ ତୁମ୍ଭକୁ ଦେଲୁ। ଆଉ ଯଦି ଏହା ଅଳ୍ପ ହୋଇଥାନ୍ତା, ତେବେ ଆମ୍ଭେ ତୁମ୍ଭକୁ ଆହୁରି ଅନ୍ୟାନ୍ୟ ବିଷୟ ଦେଇଥାନ୍ତୁ।
ତାପରେ?
ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ, ତାହା କରିବା ପାଇଁ ତୁମ୍ଭେ କାହିଁକି ତାହାଙ୍କ ବାକ୍ୟ ତୁଚ୍ଛ କଲ?
ତାହାଙ୍କ ବାକ୍ୟ କାହିଁକି ତୁଚ୍ଛ କଲ? ଯଦି ଏଇଟା ଅଳ୍ପ ହେଇଥାନ୍ତା, ପ୍ରଭୁ ମୋତେ ଶରୀର ଦେଇଛନ୍ତି, ପ୍ରଭୁ ମୋତେ ବୁଦ୍ଧି ଦେଇଛନ୍ତି, ପ୍ରଭୁ ମୋତେ ଝିଅମାନଙ୍କୁ ଦେଇଛନ୍ତି, ପ୍ରଭୁ ଶେଷରେ ସୁସମାଚାର ଶକ୍ତି କେନ୍ଦ୍ର କରିବା ପାଇଁ ଦେଇଛନ୍ତି। ଏହା ଯଦି ଅଳ୍ପ ହେଇଥାନ୍ତା, ଆହୁରି ତତେ ଦେଇଥାନ୍ତା। କିନ୍ତୁ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ, ତାହା ତୁମେ କାହିଁକି କଲ ବୋଲି ଆଉ ପ୍ରଭୁ କହୁଛନ୍ତି। ଆଉ ସେ ପ୍ରଥମ ସାମୁଏଲ 12:14 ଦେଖ, କ'ଣ ଲେଖାଯାଉଛି। ପ୍ରଥମ ସାମୁଏଲ 12:14ରେ କର୍ମ ଦ୍ୱାରା ତୁମେ କ'ଣ ଲେଖାଯାଉଛି?
ତଥାପି ଏହି କର୍ମ ଦ୍ୱାରା ନିନ୍ଦା କରିବା ପାଇଁ ସଦାପ୍ରଭୁ ଶତ୍ରୁମାନଙ୍କୁ ତୁମ୍ଭେ ନିନ୍ଦାର ସୁଯୋଗ
ଆହା, ଏହି କର୍ମ ଦ୍ୱାରା ତମେ ସଦାପ୍ରଭୁଙ୍କର ଶତ୍ରୁମାନଙ୍କୁ ନିନ୍ଦା କରିବା ପାଇଁ ସୁଯୋଗ ଯୋଉ ଦେଇଦେଉଛ, ଏଥିପାଇଁ ତୁମ ବଂଶରୁ ଅଘଟଣ କେବେ ଲୁପ୍ତ ହେବ ନାହିଁ, ପ୍ରଭୁ କହୁଛନ୍ତି। ତେଣୁକରି ପ୍ରିୟମାନେ, ଆସୁ ଖାଦ୍ୟ, ବସ୍ତ୍ର, କାମନା ବାସନା, ଇଚ୍ଛା ଅଭିଳାଷ, ଆମର ପ୍ରଭୁ ଏହା ଜାଣନ୍ତି। ଯଦି ଜାଣନ୍ତି, ଆମେ ତାଙ୍କ ପାଖରେ ନମ୍ର ଭାବରେ ଧୈର୍ଯ୍ୟ ଧରି ସବୁ ବିଷୟକୁ ରଖିବା, ତେବେ ଯାଇ ପ୍ରଭୁ ଆପଣଙ୍କୁ ମୋତେ କହିବେ, ତୁ ଅନ୍ୟମାନଙ୍କ ନିକଟରେ ତୋ କର୍ମ ଦ୍ୱାରା ମୋତେ ନିନ୍ଦା କରିନୁ, ସେଥିପାଇଁ ତୁ ଏ ଆଶୀର୍ବାଦ ନେ। ବୁଢ଼ା କାଳ ଏଇ ଆଶୀର୍ବାଦ ନେଇ। ଅନେକ କ୍ଷୁଧା ସହିଛୁ, ଏବେ ତୁ ଭରପୁର ପା। ଅନେକ ବସ୍ତ୍ରହୀନ ବିଷୟ ଦେଖିଛୁ, ଅନେକ ଇଚ୍ଛା ଅଭିଳାଷ ତୋର ସଫଳ ହେଇନି।
ନାହିଁ, ଏବେ ତୁ ନେଇଯା, ପାଇଯା। କାମନା ବାସନାରେ ଜର୍ଜରିତ ହେଇ ମୋ ପାଖରେ ଡାକ ପକେଇଥିଲୁ, ଏବେ ତୁ ତାକୁ ନେଇ ଲୋକମାନଙ୍କ ନିକଟରେ ବାଣ୍ଟି ଦେ, ଲୋକମାନଙ୍କୁ କହିଦେ କି ପ୍ରକାର ପ୍ରଭୁ ତୋତେ ସୁସ୍ଥ ସ୍ୱାସ୍ଥ୍ୟ କରି ରଖିଛନ୍ତି। ପ୍ରଭୁ ଏ ପ୍ରକାର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଚିନ୍ତା କରିବା ନାହିଁ, କାରଣ ଆମର ଚିନ୍ତାର ବିଷୟ ଆମର ବାପା ଜାଣନ୍ତି। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।